ମୁଁ ମାଆଙ୍କ ପୂଜା ପାଠ କରେ। ମୁଁ ମନରେ ଦମ୍ଭ ରଖି କହିଲି, ମୁଁ ଡଉରିଆ ଖୋଲିବି ନାହିଁ, ତୁ ଯାହା କରୁଛୁ କର। ତାପରେ ଦେଖିଲି ଗୋଟେ ମଇଁଷି ମୋ ଆଡ଼କୁ ଗୋଡ଼େଇ ଆସୁଛି। ସେ ଏତେ ଜୋରରେ ଆସିଲା ଯେ ମୋ ଆଖି ବନ୍ଦ ହେଇଗଲା, ମୁଁ ତଳେ ପଡ଼ିଗଲି। ମୋତେ କିଏ ଜଣେ କହିଲା, ଭଲ ଦଶା ଅଛି ଯଦି ଡଉରିଆ ଫୋପାଡ଼େ। ମୁଁ ବହୁତ ଜୋରରେ ଡରିଗଲି।
ଯେହେତୁ ସେ ବହୁତ ବେଶୀ ଡରି ଯାଇଥିଲେ, କ'ଣ କରିବେ ବୁଝିପାରୁନଥିଲେ। ସେ ଅନ୍ଧାର ଭିତରେ ହୁଏତ କୌଣସି ଜନ୍ତୁ ଦୌଡ଼ାଦୌଡ଼ି କରୁଥାଇ ପାରନ୍ତି, ତେଣୁକରି ତାଙ୍କୁ ସେ ଦୌଡ଼ାଦୌଡ଼ିଟା ଅନ୍ଧାର ଭିତରେ ଗୋଟେ ମଇଁଷି ଦୌଡ଼ିଲା ଭଳିଆ ଲାଗୁଥାଇପାରେ ବା ଲାଗିଥାଇପାରେ, ବା ଏଇଟା ଗୋଟେ ଭିଜୁଆଲ୍ ହାଲୁସିନେସନ୍ ବି ହେଇଥାଇପାରେ ଅତ୍ୟନ୍ତ ଭୟ ଯୋଗୁଁ।
ମୁଁ ଡରିକିରି ଗୋଟେ ଗଛ ମୂଳରେ ବସିଥାଏ। ମୋତେ ଲାଗିଲା ସାପଟା ଗଛରୁ ଆସି ମୋ ସାର୍ଟରେ ଚଢ଼ୁଛି। ମୁଁ ସାର୍ଟଟାକୁ ଖୋଲିଦେଲି। ଏହି ସମୟରେ ଗଛର ଡାଳ ସବୁ ମୋ ଉପରେ ପଡ଼ିଲା। ଗୋଟେ ଡାଳ ବାଜି ମୋ ଡଉରିଆ ସୂତା ଛିଡ଼ିଗଲା, ଡଉରିଆ ତଳେ ପଡ଼ିଗଲା। ଏତିକି ବେଳେ ଜୋରରେ କିଏ ଦୂରରୁ ହସିବାର ମୁଁ ଶୁଣିଲି।
ପ୍ରଥମରୁ ଯେହେତୁ ସେ ସାପକୁ ଡରୁଛନ୍ତି, ସବୁ ମୁହୂର୍ତ୍ତରେ ତାଙ୍କୁ ସାପ ଚଢ଼ିଗଲା ଭଳିଆ ଲାଗୁଛି। ତାପରେ ଗଛ ମୂଳେ ବସିଛନ୍ତି, ବହୁତ ପବନ ବି ହେଉଥାଇପାରେ। ପବନ ହେଲେ ପତ୍ରଟେ ପଡ଼ିଯାଇଥିଲେ ବି ତାଙ୍କୁ ସାପ ପଡ଼ିଗଲା ଭଳିଆ ଲାଗିଥିବ ଏବଂ ପରବର୍ତ୍ତୀ କାଳରେ ଗୁଡ଼ିଏ ଡାଳ ବି ପଡ଼ିଥିବ। ରାତିରେ ଜଙ୍ଗଲରେ କ'ଣ ଗଛ ମୂଳେ ବସିଲେ ଡାଳ ପଡ଼ିବନି? ପବନ ହେଲେ ଡାଳ ପଡ଼ିବ, ଡରିବାର କ'ଣ ଅଛି?